ଆଜି ଦିନର ସଂକଳ୍ପ ଉପସ୍ଥିତ ସବୁ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ଆମେ ନିବେଦନ କରୁଛୁ।
ଏ ତ ବଡ଼ ବଢ଼ିଆ କଥା। ଭୁଲିଗଲେ ଲୋକ ବହୁତ।
ଆମେ ପାଇଁ ଆସୁଛୁ, ଆମେ ବସିବା। ରାଜା ବସ, ବସ।
ଭାଇ, ନମସ୍କାର।
ଭାଇ,
ଆପଣ ପାଇଁ।
ଭାଇ, ବସିବା, ବସ। ନେତା ଦଳ, ବସ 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 ବସ। ଆଗେ ବସ, ଆଗେ ବସ, ଆଗେ ବସ, ଆଗେ ଆମେ।
ଏ କଥା କହିଲା ପରେ ଫେର କାହିଁକି କଲ? ଆଜି ଆପଣ ଜାଣିଛନ୍ତି କଣ ଅବସ୍ଥା। ମିଲ୍ ମାନେ ପୂର୍ବ ବର୍ଷର ଚାଉଳ ସେ ଧାନ ନେଇ ପାରୁନାହାନ୍ତି। ବେଚିବା ପାଇଁ ଅନୁମତି ମିଳୁନାହିଁ। କେତେ ଅବ୍ୟବସ୍ଥା ସବୁ ଜାଗାରେ। ମଣ୍ଡିରେ ପଡ଼ିଛି ଧାନ, ମଣ୍ଡିରୁ ମିଲ୍କୁ ଯାଇପାରୁନି, ମିଲ୍ରେ ଗୋଡାଉନ ଭର୍ତ୍ତି ହେଇକି ରହିଛି। ଚାଷୀର ଏଇ ହତାଶା ଭାବ ସବୁଆଡ଼େ ଆମେ ଦେଖୁଛୁ। ଆମେ ତ ନିଜେ ଗାଁ ଗଣ୍ଡାରେ ସବୁ ଦେଖୁଛୁ। ଆମ ପଞ୍ଚାୟତ ମାନଙ୍କରେ, ଆମ ନିର୍ବାଚନ ମଣ୍ଡଳୀରେ 20-25 ଆମର ମଣ୍ଡି ଅଛି। ସେଥିରେ ଯେଉଁ ଅବ୍ୟବସ୍ଥା, ଚାଷୀ ପୁରା ହତାଶ ହେଇଗଲାଣି। ତା ହାତ କିଏ ଧରିବ? କିଏ ତାକୁ ରାହା ଦେବ? ସେଇଥିପାଇଁ ଏ ଡାକରା ଦେଇଛନ୍ତି। ଆମେ ସମସ୍ତେ ଆଜି ସମବେତ ଭାବରେ ଏକାଠି ହେବା, ଏଇ ଚାଷୀ କୂଳକୁ ପୁଣି ଥରେ ଭରସା ଦେବା। ଏଇ ନବୀନ ପଟ୍ଟନାୟକ ଯିଏ ଆପଣଙ୍କୁ 25 ବର୍ଷ ଧରିକି ସାହାରା ହେଇଥିଲେ, ସେଇ ନବୀନ ପଟ୍ଟନାୟକ ଫେର କେବଳ ଉଦ୍ଧାର କରିପାରିବେ। ଇଏ ବିକ୍ଷୋଭ ସମାବେଶ କାହିଁକି ହେଇଛି? ଇଏ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ତାକୁ ଶୋଇପଡ଼ିଛି ସେ, ତାକୁ ଉଠେଇବା ପାଇଁ। ତମେ କର୍ତ୍ତବ୍ୟର ଅବହେଳା କରୁଛ, ପ୍ରତିଶ୍ରୁତି ପୂରଣ କରୁନ। ତମେ ଯଦି ସେ କଥା ନ କହିବ, ତମର ଗାଦିରେ ରହିବାର ଅଧିକାର ନାହିଁ। ତେଣୁ ଆଜି ଏ ବିକ୍ଷୋଭ ସମାବେଶରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣ ଗାଁ
ତାହେଲେ ଚାଷୀମାନଙ୍କୁ ଆତ୍ମହତ୍ୟା କରିବା ଛଡ଼ା ସେମାନଙ୍କ ପାଖରେ କୌଣସି ଉପାୟ ରହିବ ନାହିଁ। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ସମସ୍ତ ବିଜୁ ଜନତା ଦଳ ନେତାମାନେ, ସମସ୍ତ କର୍ମୀ ଭାଇମାନେ, ଛାତ୍ର ନେତାମାନେ, ଯୁବକ ନେତାମାନେ, ଆମେ ସମସ୍ତ ମଣ୍ଡିକୁ ଯିବା, ସମସ୍ତ ମଣ୍ଡିରେ ଉପସ୍ଥିତ ରହିବା। ଯେଉଁମାନଙ୍କର ବି ଟୋକେନ ଲ୍ୟାପ୍ସ ହେଇଛି, ଯେଉଁମାନଙ୍କର କି ଧାନ ଉଠା ହଉନାହିଁ, ସେଠାରେ ଆମେ ସମସ୍ତେ ଉପସ୍ଥିତ ରହି ସେଠାକାର ଉପସ୍ଥିତ ଥିବା ସମସ୍ତ ସରକାରୀ କର୍ମଚାରୀ, ଦଳୀୟ ନେତା ସମସ୍ତଙ୍କୁ ବାଧ୍ୟ କରି ନିର୍ଣ୍ଣାୟକ ଲଢ଼େଇ ହଉ। ଗୋଟେ ବି ମଞ୍ଜି, ଗୋଟେ ବି ଧାନ କିପରି ଭାବରେ ଚାଷୀଙ୍କର ମଣ୍ଡିରେ ନ ରହିଯିବ, ସେଥିପାଇଁ ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ ପ୍ରୟାସ କରନ୍ତୁ। ଧନ୍ୟବାଦ।
କୁମାରୀ ଇପ୍ସିତା ସାହୁ, ଛାତ୍ର ଜନତା।
ସମସ୍ତଙ୍କୁ ଅନୁରୋଧ କରିବି, ମୋ ସହିତ ଦୁଇ ହାତ ଟେକିକି ପ୍ରଭୁ ଜଗନ୍ନାଥଙ୍କ ନାମ ନେବା। ମୋର ଗୋଟେ ଅନୁରୋଧ, ସମସ୍ତେ ଟିକେ ଆସିକି ଚେୟାର।